ସେମିଫାଇନାଲରେ ଭାରତ ଯେଉଁ ସମୟକୁ ସମସ୍ତଙ୍କ ଅପେକ୍ଷା ରହିଥିଲା, ସେ ମୁହୂର୍ତ୍ତ ଏବେ ଆସିସାରିଛି। ସମସ୍ତଙ୍କ ନଜର ଅଟକିଥିଲା ଆଜିର ମ୍ୟାଚ୍ ଉପରେ ଏବଂ ଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ, ସେମିଫାଇନାଲକୁ ପ୍ରବେଶ କଲା ଭାରତ। ୱେଷ୍ଟଇଣ୍ଡିଜକୁ ହରାଇ ସେମିରେ ଖେଳିବ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ର ଯେଉଁ ମ୍ୟାଚ୍ ଉପରେ ସବୁ ଭାରତୀୟଙ୍କର, ସବୁ କ୍ରିକେଟ ପ୍ରେମୀଙ୍କ ନଜର ଅଟକି ରହିଥିଲା, ସେ ମୁହୂର୍ତ୍ତ ବର୍ତ୍ତମାନ ସମୟରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଛି ମ୍ୟାନ୍ ଇନ୍ ବ୍ଲୁ ଏବଂ ଟି20 ବିଶ୍ୱକପ୍ର ସେମିଫାଇନାଲରେ ଭାରତ ପ୍ରବେଶ କରିଛି। ଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ବିଶ୍ୱକପ୍କୁ ନେଇ। ଇଏ ବଡ଼ ତଥ୍ୟ ବର୍ତ୍ତମାନ ଯେ ସେମିଫାଇନାଲରେ ଭାରତ ୱେଷ୍ଟଇଣ୍ଡିଜକୁ ହରାଇ ସେମିଫାଇନାଲରେ ପ୍ରବେଶ କଲା ଟିମ୍ ଇଣ୍ଡିଆ ଏବଂ ଅଭୂତପୂର୍ବ ଉତ୍ସାହ କ୍ରିକେଟ ପ୍ରେମୀଙ୍କ ଭିତରେ ବର୍ତ୍ତମାନ ସମୟରେ। ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ସମସ୍ତଙ୍କ ଆଶା ରହିଥିଲା ଏବଂ ବର୍ତ୍ତମାନ ସମୟରେ ବିଜୟର ମୁକୁଟ ପିନ୍ଧି ସାରିଛି ଭାରତ ଏବଂ ନିଜ ସ୍ଥାନ ସେମିଫାଇନାଲରେ ପକ୍କା କରିସାରିଛି ଭାରତୀୟ କ୍ରିକେଟ ଟିମ୍। ଇଏ ବଡ଼ ଅପଡେଟ୍, ବଡ଼ ଖବର ବର୍ତ୍ତମାନ ସମୟରେ ଟି20 ବିଶ୍ୱକପ୍କୁ ନେଇ ଆପଣଙ୍କ ଟିଭି ପରଦାରେ ଆମେ ରଖୁଛୁ। ଇଏ ବଡ଼ ତଥ୍ୟ ଯେ ଭାରତୀୟ ଟିମ୍ ଦମଦାର ପ୍ରଦର୍ଶନ କରି ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। ୱେଷ୍ଟଇଣ୍ଡିଜକୁ ହରାଇଲା ଭାରତୀୟ ଟିମ୍। ଶେଷ ଓଭର ପର୍ଯ୍ୟନ୍ତ ସମସ୍ତଙ୍କ ନଜର ମ୍ୟାଚ୍ ଉପରେ ଅଟକି ରହିଥିଲା। ୱେଷ୍ଟଇଣ୍ଡିଜକୁ 5 ୱିକେଟରେ ହରାଇଲା ଭାରତୀୟ ଟିମ୍। ଟି20 ବିଶ୍ୱକପ୍ ସେମିଫାଇନାଲରେ ଏଥିସହିତ ଭାରତ ନିଜ ସ୍ଥାନ ପକ୍କା କରିଛି। ସେମିରେ ଟିମ୍ ଇଣ୍ଡିଆ। ବିଶିଷ୍ଟ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସମସ୍ତଙ୍କର ଆଶା ତ ରହିଥିଲା, କିନ୍ତୁ ଶେଷ ଓଭର ପର୍ଯ୍ୟନ୍ତ ସାର୍ ସମସ୍ତଙ୍କ ନଜର ଅଟକି ରହିଥିଲା ଏବଂ ଶେଷରେ 5 ୱିକେଟରେ ଭାରତ ୱେଷ୍ଟଇଣ୍ଡିଜକୁ ହରାଇଛି।
ବଢିଆ ରନ୍ ଚେସ୍ ବୋଲି କହିପାରିବା, ବିଗ୍ ଭିକ୍ଟ୍ରି। ଆଉ ସଞ୍ଜୁ ସାମସନଙ୍କର one of the best innings କହିବାକୁ ଗଲେ। ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ସଞ୍ଜୁ ସାମସନଙ୍କ ବ୍ୟାଟିଂକୁ ନେଇକରି ଏବଂ ଭାରତ ତାଙ୍କୁ ସୁଯୋଗ ଦେଇଥିଲା। ଆଜିର ହାଇ ଭୋଲ୍ଟେଜ ମ୍ୟାଚରେ ତାଙ୍କଠାରୁ ଭଲ ପ୍ରଦର୍ଶନ ଆଶା କରୁଥିଲା ଟିମ୍ ଇଣ୍ଡିଆ ଏବଂ ଆଜି ସେ ଦମ ଦେଖେଇଛନ୍ତି। ଯେତେବେଳେ ଅନ୍ୟ ବ୍ୟାଟର୍ସ ମାନେ ଫ୍ଲପ୍ ହେଇଛନ୍ତି, ସେତେବେଳେ ସେ ଆଜି ମାନେ ଆରମ୍ଭରୁ ବ୍ୟାଟିଂ କରି ଶେଷ ପର୍ଯ୍ୟନ୍ତ ଭାରତକୁ ଏ ବିଜୟ ଦେଇଛନ୍ତି। ବହୁ ପ୍ରତୀକ୍ଷିତ ବିଜୟ ଥିଲା। ଆଉ ଗୋଟିଏ କଥା ମାନେ ସ୍ପଷ୍ଟ ଯେ ମ୍ୟାଡାମ, ଯେ ପୂର୍ବରୁ ଯେତେବେଳେ ଚ୍ୟାଲେଞ୍ଜ ଆସିଛି ଭାରତ ସମ୍ମୁଖରେ, ଅନେକ ଚର୍ଚ୍ଚା ହେଇଛି, ଅନେକ ବିଶେଷଜ୍ଞ ମାନେ ସେମାନେ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। କିନ୍ତୁ ଆଜି ମଧ୍ୟ ଆମର ଦୃଢତାର ସହିତ ଆମେ ମଧ୍ୟ କହିଥିଲୁ, ଭାରତ ନିଶ୍ଚିତ ଭାବେ ବିଜୟ ହାସଲ କରିବ ଏବଂ ଇଂଲଣ୍ଡ ସହିତ ସେମିଫାଇନାଲ ଖେଳିବା ପାଇଁ, ଦ୍ୱିତୀୟ ସେମିଫାଇନାଲ ଖେଳିବା ପାଇଁ ୱାଙ୍ଖେଡେ ଷ୍ଟାଡିୟମ ଯାଉଛି। ଆଜି ସେ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଭାରତ ଦମଦାର ପ୍ରଦର୍ଶନ କରିଛି। ମାନେ ଆଉ ସଞ୍ଜୁ ସାମସନ ମାନେ ରିଅଲ ହିରୋ କହିବାକୁ ଗଲେ। ଅନେକ ମାନେ ତିନୋଟି ଶତକ ହାସଲ କରିଛନ୍ତି ମାନେ ଏ ଫର୍ମାଟରେ। କିନ୍ତୁ ଅନେକ ଦିନ ଧରି ତାଙ୍କ ମାନେ ଚର୍ଚ୍ଚାରେ ଥିଲେ। ତାଙ୍କର ମାନେ ଅତ୍ୟଧିକ ଆଗ୍ରେସିଭ ବ୍ୟାଟିଂ ତାଙ୍କୁ ହଉଛି ମାନେ ବିପଦରେ ପକାଉଥିଲା ଏବଂ ଅନେକ ସମାଲୋଚନା କରୁଥିଲେ। କିନ୍ତୁ ଆଜି ସେ ଦମ ଦେଖେଇଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଭାରତର ଆଜି ଦୁର୍ବଳ ଫିଲ୍ଡିଂ।
କ୍ରିକେଟ ପ୍ରେମୀଙ୍କ ଭିତରେ ସାର୍ ଅନେକ ଅସନ୍ତୋଷ ଦେଖିବାକୁ ମିଳୁଥିଲା ଯେତେବେଳେ ୱେଷ୍ଟଇଣ୍ଡିଜ ବ୍ୟାଟିଂ କରୁଥିଲା ଏବଂ କାହିଁକି ଏତେ ରନ୍ ସ୍କୋର କରିବାକୁ ଦିଆଯାଉଛି, କ୍ରିକେଟ ପ୍ରେମୀଙ୍କର କିଛି ଏଭଳି ପ୍ରତିକ୍ରିୟା ବି ସାମ୍ନାକୁ ଆସୁଥିଲା। କିନ୍ତୁ ଯେତେବେଳେ ଭାରତୀୟ ବ୍ୟାଟର ଆସିଲେ ଏବଂ ପୁରା ବ୍ୟାଟିଂ ଲାଇନକୁ ଯଦି ଆମେ ଦେଖିବା, ଶେଷ ଓଭର ପର୍ଯ୍ୟନ୍ତ ସମସ୍ତଙ୍କ ନଜର ଅଟକି ରହିଲା ଯେ କ'ଣ ରହିବ ପରିସ୍ଥିତି। ଆଶା ଥିଲା ଯେ ସେମିରେ ଖେଳିବ ଭାରତ, କିନ୍ତୁ ବଡ଼ କଥା ହେଉଛି ଯେ ସେ ଆଶା ଭିତରେ ଅନେକ ଆଶଙ୍କା ବି ରହିଥିଲା।
ଆଶା ଆଶଙ୍କା ଭିତରେ ଥିଲା ଯଦିଓ ବା ମାନେ ଗୋଟିଏ କଥା କହିବାକୁ ମାନେ ଚାହେଁ ମ୍ୟାଡାମ, ଟି20 ଇତିହାସରେ ମାନେ ହଉଛି ଭାରତ ଆଇସିସି ବିଶ୍ୱକପରେ ମାନେ ଏଇଟା ହଉଛି ସର୍ବାଧିକ ରନ୍ ଚେଜ୍ କଲା, ହଉଛି 197 ବା ଚେଜ୍ କଲା, 91 190 ମାନେ 7 ଚେଜ୍ କରିଛି, ଯୋଉଟା କି ଅଲ୍ ଟାଇମ୍ ରେକର୍ଡ ଭାରତ ପକ୍ଷରେ। ଏବଂ ଏଥିରେ ଦେଖିବାକୁ ଗଲେ ଏ ମ୍ୟାଚର ରିଅଲ ହିରୋ ମାନେ ହଉଛନ୍ତି ଜସପ୍ରୀତ ବୁମରା। ଯୋଉ ଟର୍ନ ଓଭର ହେଲା, ମାନେ ଯୋଉ ଦୁଇଟି ୱିକେଟ ସେ ମାନେ ଲଗାତାର ନେଲେ, ଯାହା ଫଳରେ କି ମାନେ ହେଟମେୟାର ଯିଏକି ଚମତ୍କାର ବ୍ୟାଟିଂ କରୁଥିଲେ, ପ୍ରିଭିୟସ ମ୍ୟାଚରେ ମଧ୍ୟ ଦମଦାର ମାନେ ଇନିଂସ ଖେଳିଥିଲେ, ସେ ମଧ୍ୟ ତାଙ୍କ ୱିକେଟ ଏବଂ ଚେଜ୍ଙ୍କ ୱିକେଟ ଏଗୁଡ଼ିକ ପଡ଼ିବା ଫଳରେ ପଛେ ରହିଗଲା। ଏବଂ ଲାଷ୍ଟ 5 ଓଭରରେ 70 ରନ୍ କରିବା ମଧ୍ୟ ଭାରତ ପାଇଁ ବେଶ ମହଙ୍ଗା ପଡ଼ିଥିଲା। ଗୋଟେ ପଟରେ ଦେଖିବାକୁ ଗଲେ ବହୁତ ଏକ୍ସପେନ୍ସିଭ ହେଇଥିଲେ। ଆଉ ଆଜିର ମାନେ ଫିଲ୍ଡିଂ ଫେର ହଉଛି ଦୁର୍ବଳତା ପ୍ରକାଶ ପାଇଛି ଏବଂ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଫିଲ୍ଡର ମାନେ କ୍ୟାଚିଂରେ ଅତି ପୁଅର ପରଫର୍ମାନ୍ସ କରିଛନ୍ତି, ଯାହାଫଳରେ କି ଭାରତ ସର୍ବାଧିକ କ୍ୟାଚ୍ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ହରେଇଛି। ଫିଲ୍ଡିଂ କୋଚ୍ ଏଥିପ୍ରତି ନିଶ୍ଚିତ ରୂପେ ଦୃଷ୍ଟି ଦେବେ ବୋଲି ଆଶା କରାଯାଉଛି ଏବଂ ନିଶ୍ଚିତ ରୂପେ ଭାରତ ମାନେ ଦମଦାର ବିଜୟ ହାସଲ କରିଛି, ଡିଫେଣ୍ଡିଂ ଚମ୍ପିଆନ ରହିଛି, ଆଜି ଚମ୍ପିଆନ ଭଳି ଖେଳିଲା। ଆଉ ଅଲଟୁଗେଦର ଦେଖିବାକୁ ଗଲେ ଗୋଟେ କୋଲାବୋରେଟିଭ ଏଫର୍ଟସ ଦେଖିବାକୁ ମିଳିଥିଲା ଭାରତୀୟ ଦଳ ପକ୍ଷରୁ। ଯଦି ବା ଅଭିଷେକ ଶର୍ମା, ଇଶାନ କିଶାନ ଏବଂ ସୂର୍ଯ୍ୟକୁମାର ଯାଦବ ଏମାନେ ବ୍ୟାଟିଂରେ ଫ୍ଲପ୍ ହେଇଥିଲେ, କିନ୍ତୁ କ୍ୱିକ୍ ଇନିଂସ ଖେଳିଥିଲେ କିଛି ମାନେ ପରିମାଣରେ, ଯାହାଫଳରେ କି କିନ୍ତୁ ଆକ୍ଚୁଆଲି ହିରୋ ଆଜି ମ୍ୟାଚ୍ ରହୁଛନ୍ତି ସଞ୍ଜୁ ସାମସନ। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବ୍ୟାଟିଂ ମାନେ ବିପର୍ଯ୍ୟୟ ଘଟେଇଥିବା ମଧ୍ୟ ମିଡିଲ ଅର୍ଡରରେ ତାଙ୍କର ହଉଛି ମାନେ ଟପ୍ ଦୁଇ ବ୍ୟାଟରଙ୍କୁ ଆଉଟ୍ କରିଥିବା ଜସପ୍ରୀତ ବୁମରା, ଯିଏକି ଆମର ଷ୍ଟାର ବୋଲର, ଯେ ମାନେ ସେମାନେ ହଉଛନ୍ତି ରିଅଲ ହିରୋଜ କହିବାକୁ ଗଲେ। ଆଉ ସମସ୍ତେ ଖୁସି ଅଛନ୍ତି। ଯୋଉ କଥା ବି ଆଶା କରାଯାଉଥିଲା, ଡିଫିକଲ୍ଟ ଥିଲା, ଯେତେବେଳେ ଟସ୍ ୱିନ୍ କରି ମାନେ ଇଣ୍ଡିଆ କ୍ୟାପ୍ଟେନ ହଉଛି ମାନେ ବ୍ୟାଟିଂ ନେବା ପାଇଁ ନ ନେଇ ହଉଛି ବୋଲିଂ ନେବା ପାଇଁ ଚୁଜ୍ କରିଥିଲେ, ସେତେବେଳେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଏବଂ ସମସ୍ତ ମାନେ ସମୀକ୍ଷକ ମାନେ ମଧ୍ୟ, ଯୋଉମାନେ କ୍ରୀଡ଼ା ସମୀକ୍ଷକ କରୁଛନ୍ତି, ସମୀକ୍ଷା କରୁଛନ୍ତି, ସେମାନେ ମାନେ କହିବାକୁ ଆରମ୍ଭ କରିଥିଲେ କି ପ୍ରକାର ଭୁଲ ଡିସିସନ। କିନ୍ତୁ ୱିକେଟରେ ଦମ ଥିଲା ଏବଂ ଚେଜ୍ କରିବା ଭଳି କାପାସିଟି ଥିଲା। ଆମର 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟର୍ସ ଥିଲେ, ଯିଏକି ପୂର୍ବ ମ୍ୟାଚରେ ଜିମ୍ବାୱେ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିଲେ। ବ୍ୟାଟିଂ ଷ୍ଟ୍ରେନ୍ଥକୁ ନେଇକି ଭାରତ ଖେଳୁଥିଲା। ଆଉ ଗୋଟିଏ ପଟେ ଦେଖିବାକୁ ଗଲେ
ନିହାତି ଭାବରେ ସାର୍, ସଞ୍ଜୁ ସାମସନଙ୍କ ପ୍ରଦର୍ଶନ ଉପରେ ଆଜି ସମସ୍ତଙ୍କ ନଜର ଅଟକି ରହିଥିଲା। ଫେରିବି ସାର୍, ଯୋଡ଼ି ରହିଥାନ୍ତୁ ଆମ ସହିତ। ଅତୁଲ୍ୟ ବାଉତ ଆମ ପ୍ରତିନିଧି କିଛି କ୍ରୀଡ଼ା ପ୍ରଶଂସକ, କ୍ରିକେଟ ପ୍ରେମୀଙ୍କ ସହିତ ଆଜିର ମ୍ୟାଚ୍କୁ ନେଇ ଆଲୋଚନା କରିଛନ୍ତି, ତା ଉପରେ ନଜର ପକାନ୍ତୁ।
ସମାନ ପରିସ୍ଥିତି, ୱେଷ୍ଟଇଣ୍ଡିଜ ଭାରତକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଥିଲା। ଆଜି କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଆଜି ଭାରତ ଇଣ୍ଡିଜ ଟିମ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଏ ହେଉଛି ତା ପର ଦୃଶ୍ୟ, ଆପଣ ଦେଖୁଛନ୍ତି ସେଲିବ୍ରେସନ୍ସ। ଆଉ ସଞ୍ଜୁ ସାମସନଙ୍କର ଯୋଉ ପାରି, ଯେଉଁଭଳି ଜଲବା ତାଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଥିଲା, ତାହା ଆଜି ଭାରତକୁ ବିଜୟ ପଥ ପାଇଁ ବେଶ ସୁଗମ କରିଥିଲା। ଗମ୍ଭୀରଙ୍କ ଟିମ୍, ସୂର୍ଯ୍ୟଙ୍କ ଟିମ୍ ଆଜି ତାଙ୍କ ସୂର୍ଯ୍ୟ କିରଣ ଦେଖାଇଛନ୍ତି ଏବଂ ଇଏ ହେଉଛି ତା ପର ସେଲିବ୍ରେସନ। ଭୁବନେଶ୍ୱରର ମଞ୍ଚେଶ୍ୱର ଭିତରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ବଡ଼ ପର୍ଦ୍ଦାରେ ସେଲିବ୍ରେସନ ଥିଲା। ଭାଇ, କେତେ ଖୁସି ଏବଂ ସାମସନଙ୍କ ବ୍ୟାଟିଂ କେତେ ଭଲ ଲାଗିଲା?
ବହୁତ ଖୁସି, ବହୁତ।
ବିଲକୁଲ ସେଲିବ୍ରେସନ ଆପଣ ଦେଖୁଛନ୍ତି, ଅନେକ ଲୋକଙ୍କ ଜଲବା ଆପଣ ଦେଖୁଥିଲେ ଏବଂ କଥା ହଉଛି କେତେ ଅପେକ୍ଷା ଥିଲା ଭାରତୀୟ ଟିମ୍ ସହିତ ଆପଣଙ୍କର?
ବହୁତ ବଢିଆ, ବହୁତ ବଢିଆ ଆଜ୍ଞା।
ଅପେକ୍ଷା ଆମେ ଜାଣିଥିଲେ, ଆଶା କରୁଥିଲେ ଯେ ଭାରତୀୟ ଟିମ୍ ଜିତିବ ବୋଲି?
ହଁ ଆଜ୍ଞା, ଆଶା ଥିଲା, ଆଶା ଥିଲା ଜିତିବା ପାଇଁ।
ଧୀରେ ଧୀରେ ଟିକେ ଆଶା।
ଆଜ୍ଞା, ହଁ।
ଶୁଣୁଛନ୍ତି ପ୍ରତିକ୍ରିୟା, କେତେ ଖୁସି ଥିଲେ ଆପଣ?
ବହୁତ ଖୁସି ଥିଲି। ଇଣ୍ଡିଆ ମ୍ୟାଚ୍ ଜିତି ଯାଇଛି, ମୁଁ ବହୁତ ଖୁସି ଥିଲି। ମୁଁ ଏଥିରେ ସାର୍ଟ ଗଞ୍ଜି ଖୋଲିକି ନାଚିଛି। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି ଏଥିରେ। ହିନ୍ଦୁସ୍ତାନ ଜିନ୍ଦାବାଦ।
ବହୁତ ଲମ୍ବା ସମୟର ଅପେକ୍ଷା ଥିଲା, କାହିଁକିନା 2016ରେ ଏଇ ସିଚୁଏସନ ଥିଲା ଏବଂ ଇଣ୍ଡିଜ ଟିମ୍ ଆମକୁ ହରାଇଥିଲା, ସେମିଫାଇନାଲକୁ ଯାଇଥିଲା। ଆଜି କିନ୍ତୁ ଆମେ ତାର ବଦଲା ନେଇଛେ କି?
ନିହାତି ନିହାତି, ବଦଲା ବହୁତ ନେଇଛି, କାହିଁକିନା
ଟିକେ ଭୟ ଥିଲା, କାହିଁକିନା ରନ୍ ଅପ୍ ଆଣ୍ଡ ଡାଉନ୍, ଗୋଟେ ଗୋଟେ ୱିକେଟ ଯାଉଥିଲା।
ଆମେ ଭାବିଥିଲୁ ଯେ ପହଞ୍ଚି ପାରିନଥିବ ଇଣ୍ଡିଆ ଏତେ ବଡ଼ ଯାହା, ଆଉ ସଞ୍ଜୁ ଯୋଗୁଁ ଏତେ ବଡ଼ ଯାହା ଯାଇଛି, ଆଉ ଯାହା ବହୁତ ଖୁସି ଲାଗୁଛି।
ଇଏ ଥିଲା ଭାଇ, ଆଜି ଆମେ ଅପେକ୍ଷା କରିଥିଲେ ଅଭିଷେକ ଶର୍ମାଙ୍କ ବ୍ୟାଟର ଜଲବା ଦେଖିବା, ପାଣ୍ଡ୍ୟାଙ୍କ ବ୍ୟାଟର ଜଲବା ଦେଖିବା, କିନ୍ତୁ ସବୁ କିଛି ମଉଳି ଯାଇଥିଲା କି, କିନ୍ତୁ ସଞ୍ଜୁ ସାମସନ।
Sanju, thank you Sanju.
Last match.
Love Sanju. Sanju ପାଇଁ ଆଜି ଆମେ ଟିମ୍ ଇଣ୍ଡିଆ ଆଜି ସେମିଫାଇନାଲ ଫାଇନାଲ ପହଞ୍ଚିଲା।
ଏବେ ଇଂଲଣ୍ଡ ସହିତ ମୁକାବିଲା ହବ ସେମିଫାଇନାଲରେ, ଫାଇନାଲକୁ ବି
100%, 100% ଇଣ୍ଡିଆ ସେମି ଫାଇନାଲକୁ ଯିବ।